ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ସରକାରୀ ବ୍ୟବସ୍ଥା ତଥା ପ୍ରଶାସନିକ କଳର କାମକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସମୟରେ ନାନାଦି ପ୍ରଶ୍ନ ଆସିଥାଏ। ସାମାଜିକ ଗଣମାଧ୍ୟମ ଯୁଗରେ ଯଦିଓ ସରକାରୀ କଳ ଆଗରେ ଏ ପ୍ରଶ୍ନ ସବୁକୁ ରଖିବା ଟିକେ ସହଜ ହୋଇଯାଇଛି, ତଥାପି ଅନେକ କଥା ଅକୁହା ରହିଯାଏ। ତେଣୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଇଥାଏ। ତେବେ ସେ ସ୍ପଷ୍ଟୀକରଣ କିନ୍ତୁ ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରେ ନାହିଁ। ସେଇଥିପାଇଁ ତ ବିଧାନସଭା, ପାର୍ଲାମେଣ୍ଟରେ ବିରୋଧୀ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ଚେଷ୍ଟା କରିଥାନ୍ତି। ଗୃହ ବାହାରେ ମଧ୍ୟ ବିରୋଧୀ ଏ ପ୍ରସଙ୍ଗ ସବୁକୁ ଉଠେଇଥାନ୍ତି ଏବଂ ସରକାରଙ୍କୁ ଘେରିଥାନ୍ତି। ସେଭଳି ଏକ ମାଧ୍ୟମ ଆମେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରିଛୁ, ଯେଉଁଥିରେ ବିରୋଧୀ ପ୍ରଶ୍ନ କରିବେ ଏବଂ ଉତ୍ତର ରଖିବେ ସରକାରୀ ପକ୍ଷ। ଭର୍ଚୁଆଲ ଫାଇଟ୍ ଆଉ ଏଥରର ପ୍ରସଙ୍ଗ ଖୋଲିବ ରତ୍ନଭଣ୍ଡାର। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସହିତ ଓଡ଼ିଆ ଲୋକଙ୍କର ଭାବାବେଗ ଯେମିତି ଜଡ଼ିତ, ରତ୍ନଭଣ୍ଡାରକୁ ନେଇ ସ୍ୱାଭାବିକ ଭାବେ ଉତ୍କଣ୍ଠା ଓ ଜିଜ୍ଞାସା ମଧ୍ୟ ଖୁବ୍ ଅଧିକ। ରତ୍ନଭଣ୍ଡାରରେ ପ୍ରକୃତରେ କ'ଣ ଅଛି, କେତେ ଦୁର୍ମୂଲ୍ୟ ଅଳଙ୍କାର ରହିଛି, ଏ ପ୍ରସଙ୍ଗ ସର୍ବଦା ଓଡ଼ିଆ ଜନମାନସକୁ ଆନ୍ଦୋଳିତ କରିଆସିଛି। ତେଣୁ କିଛି ବର୍ଷ ତଳେ ଯେତେବେଳେ ରତ୍ନଭଣ୍ଡାର ଚାବି ନ ମିଳିବା ନେଇ ସଂଶୟ ଉତ୍ପନ୍ନ ହେଲା, ସେବେଠୁ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିବା ଆରମ୍ଭ କଲା। କିଏ କିଏ ପୁଣି କହିଲେ ରତ୍ନଭଣ୍ଡାର ଖୋଲିବା ବିପଜ୍ଜନକ, ଭିତରୁ ଭୟଙ୍କର ଶବ୍ଦ ଆସୁଥିବା ବି କେତେକ ସେବାୟତ ଦାବି କଲେ। ତେଣୁ ସତ ଜାଣିବାକୁ ଉତ୍କଣ୍ଠା ବି ବଢ଼ିବାକୁ ଲାଗିଲା। ରତ୍ନଭଣ୍ଡାର ଖୋଲିବା ନେଇ ବିରୋଧୀ ବି ଖୁବ୍ ତମ୍ବି ତୋଫାନ କଲେ। ଶେଷରେ ମାମଲା ନ୍ୟାୟାଳୟକୁ ଗଲା। ଚଳିତ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଦାୟର ଜନସ୍ୱାର୍ଥ ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରି ମହାପ୍ରଭୁଙ୍କ ଭିତର, ବାହାର ଓ ଚଳନ୍ତି ରତ୍ନଭଣ୍ଡାରର ରତ୍ନ ଠିକ୍ଠାକ୍ ରହିଛି ବୋଲି ହାଇକୋର୍ଟଙ୍କୁ ଅବଗତ କରାଇଲେ। ଆଉ ଭିତର ରତ୍ନଭଣ୍ଡାର ଖୋଲାଯିବା ବା ଏଥିପାଇଁ କମିଟି ଗଠନ କରିବାର ଆବଶ୍ୟକତା ଏବେ ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନର ହିସାବ ହୋଇଥିବା ରେକର୍ଡ ରହିଛି। ସତ୍ୟପାଠରେ ଦର୍ଶାଯାଇଛି 149 କେଜି 460 ଗ୍ରାମ ସୁନା ଓ 184 କେଜି ରୂପା ରତ୍ନଭଣ୍ଡାରରେ ରହିଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ତିନିଟି କ୍ୟାଟେଗୋରୀରେ ରତ୍ନ ଗଚ୍ଛିତ ଥିବାବେଳେ କ୍ୟାଟେଗୋରୀ 1 ବା ଭିତର ରତ୍ନଭଣ୍ଡାର ରତ୍ନ ମହାପ୍ରଭୁଙ୍କ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ ବୋଲି ଅବଗତ କରାଯାଇଛି। କ୍ୟାଟେଗୋରୀ 2 ବା ବାହାର ରତ୍ନଭଣ୍ଡାରରୁ ବିଭିନ୍ନ ପର୍ବପର୍ବାଣୀ ସମୟରେ ଅଳଙ୍କାର ସବୁକୁ ବ୍ୟବହାର କରାଯାଉଥିବା ବେଳେ ଚଳନ୍ତି ରତ୍ନଭଣ୍ଡାର ବା କ୍ୟାଟେଗୋରୀ 3 ରତ୍ନଭଣ୍ଡାରରେ ଶ୍ରୀ ବିଗ୍ରହଙ୍କର ନିତ୍ୟ ବ୍ୟବହାର୍ଯ୍ୟ ରତ୍ନ ରହିଥାଏ ବୋଲି ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଏହି ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଥିଲେ। ଆଇନଜୀବୀ ଦିଲ୍ଲୀପ ମହାପାତ୍ରଙ୍କ ପକ୍ଷରୁ ରୁଜୁ ହୋଇଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 13 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଏଣେ ଏଏସ୍ଆଇ ପକ୍ଷରୁ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। କୁହାଯାଇଛି, ଶ୍ରୀମନ୍ଦିର ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାର ସବିଶେଷ ତାଲିକା ପ୍ରସ୍ତୁତ ପାଇଁ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାରେ ଏହି ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଅଗଷ୍ଟ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2018 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଅନୁଧ୍ୟାନ ହୋଇଥିଲା ବୋଲି ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ ରହିଛି। ପୂର୍ବରୁ ରତ୍ନଭଣ୍ଡାରରୁ ପାଣି ଝରିବା ସହିତ ରତ୍ନଭଣ୍ଡାର ଚଟାଣରେ କିଛି ପଥର ପଡ଼ିଥିଲା। କାନ୍ଥ ମଝିରେ ଫାଟ ଥିବାରୁ ରତ୍ନଭଣ୍ଡାର ସଂରକ୍ଷଣର ନିହାତି ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଥିଲା। ତେଣୁ ରତ୍ନଭଣ୍ଡାରର ଇନଭେଣ୍ଟରୀ ହେଉ ଅବା ତାର ସୁରକ୍ଷା, ସେଥିପାଇଁ ରତ୍ନଭଣ୍ଡାର ଖୋଲିବା ଦରକାର। ଆଉ ଏ ପ୍ରସଙ୍ଗ ମଧ୍ୟ ଗଲା ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେହି ବୈଠକରେ ସ୍ଥାନ ପାଇଥିଲା ଏବଂ ରତ୍ନଭଣ୍ଡାର ଖୋଲିବା ବାବଦରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ବୈଠକର ନିଷ୍କର୍ଷ ଅନୁଯାୟୀ ଆଗାମୀ ରଥଯାତ୍ରା ସମୟରେ ହୋଇପାରେ ରତ୍ନଭଣ୍ଡାର ଯାଞ୍ଚ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ। ଆଉ ଏବେ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପ୍ରଶାସନ। ନୀତିରେ ବାଧା ନ ଉପୁଜିବା ପାଇଁ ରଥଯାତ୍ରା ବେଳେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ସ୍ଥିର କରାଯାଇଥିଲା। ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଲେଜର ସ୍କାନିଂ ପରି ଅତ୍ୟାଧୁନିକ ବ୍ୟବସ୍ଥା ଆପଣେଇବାକୁ ପ୍ରସ୍ତାବ ରହିଛି। ଏହାର ତଦାରଖ ପାଇଁ ଜଣେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ।
ଏସବୁ ଘଟଣାକ୍ରମ ଭିତରେ ବିରୋଧୀ କିନ୍ତୁ ପଦକ୍ଷେପକୁ ନେଇ ସମ୍ପୂର୍ଣ୍ଣ ବୋଧହୁଏ ଖୁସି ନାହାନ୍ତି। ସେଥିପାଇଁ ଉଠେଇଛନ୍ତି ନାନାଦି ପ୍ରଶ୍ନ। ସରକାରଙ୍କ ଆଗରେ ସେଭଳି କିଛି କଡ଼ା ପ୍ରଶ୍ନ ରଖିଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆଉ ତାର ବରାବର ଉତ୍ତର ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
କାହିଁକି ସରକାର କେଉଁ ଜାଗାରେ ଅସୁବିଧା ଅଛି, କାହିଁକି ପରମିସନ୍ ଦେଉନାହାନ୍ତି ଟେମ୍ପଲ ଆଡ଼ମିନିଷ୍ଟ୍ରେସନକୁ ରତ୍ନଭଣ୍ଡାରକୁ ଖୋଲିବା ପାଇଁ? ଆର୍ କ'ଣ କେଉଁ ଜାଗାରେ ଅସୁବିଧା ଅଛି? ସେ ଦୃଷ୍ଟିରୁ ମହାମହିମ ଉଚ୍ଚ ନ୍ୟାୟାଳୟରେ ଏ ପିଟିସନର ଭାବରେ ମୁଁ ଯେଉଁ ରତ୍ନଭଣ୍ଡାର ଫାଇଲ୍ କରିଛି, ସେଥିରେ ଆଗାମୀ ଦିନରେ ନିଶ୍ଚିତ ରୂପେ କୋର୍ଟ ତାର ବିଚାର କରିବେ।
ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଠାକୁର। ତାଙ୍କୁ ନେଇକିରି ଆମର ସମସ୍ତଙ୍କର ପରିଚୟ। ଆପଣ ନିଜେ ଜାଣିଛନ୍ତି ଯେ ଜଗନ୍ନାଥ ମନ୍ଦିରର ମ୍ୟାନେଜମେଣ୍ଟ ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଯେ ଆସନ୍ତା ରଥଯାତ୍ରା ବେଳକୁ ରତ୍ନଭଣ୍ଡାର ଖୋଲାଯିବ, ସମସ୍ତ ବୈଷୟିକ ଏବଂ ଅଦର ନୋହାଉ ଥିବା ଲୋକଙ୍କୁ ନେଇକିରି। ସବୁଠାରୁ ବଡ଼ କଥା ହେଲା ଯେ ଜଣେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ର ଲିଡରସିପ୍ରେ ଏ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ। ମୁଁ ଭାବୁଛି ଯେଉଁମାନେ ସମସ୍ତେ ଏ ଖବର ପାଇନାହାନ୍ତି, ଏ ଖବର ଯଦି ମାନେ ଜେନୁଇନଲି ଚାହିଁବେ ଯେ ଏଇଟା ଖୋଲାଯାଉ, ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି କୌଣସି ରାଜନୀତି ନ କରିକିରି ଯଦି ଆମେ ଭାବିବା ଯେ ଗୋଟେ ଲାର୍ଜର ଇଣ୍ଟରେଷ୍ଟ କିଛି ଅଛି, ଯେଉଁ ଜିନିଷଟି ସେ ଚାହୁଁଛନ୍ତି, ଏଇଟା ଅଲରେଡ଼ି ଘୋଷଣା ହେଇସାରିଛି। ନ୍ୟାଚୁରାଲି ତାକୁ ନେଇକିରି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି ରାଜନୀତି କରିବାଟା ଠିକ୍ ନୁହେଁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତର ରତ୍ନଭଣ୍ଡାର, ତାର ସ୍ଥିତି ଉପରେ ସେବକମାନେ, ସେବାୟତମାନେ, ବିଶେଷ ଭାବରେ ପରିଚାଳନା କମିଟିରେ ଯେଉଁ ସଦସ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଉଠେଇଲେ। କେବଳ ଓଡ଼ିଶାର ଭକ୍ତ ସମାଜ ନୁହଁ, ପରିଚାଳନା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେବାୟତ ଏ ପ୍ରଶ୍ନଟି ଉଠେଇଲେ। ଉଠେଇଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ତେଣୁ ସରକାର କ'ଣ ପାଇଁ ଟାଳଟୁଳ ନୀତି ଧରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିଲେ ଅସୁବିଧାଟା କ'ଣ?
ଦେଖନ୍ତୁ, ଆମେ ସବୁବେଳେ କହିଛୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ। ଆମେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଆସେ, ଆମେ କେବେ ହେଲେ ବି ତାକୁ ନେଇକିରି କୌଣସି ରାଜନୀତି କରିବା ପାଇଁ ଇଚ୍ଛା କରୁନା, କାହିଁକିନା ପ୍ରଭୁ ହେଉଛନ୍ତି ଇଷ୍ଟ ଠାକୁର ଆମର। ଆମେ ଗୋଟିଏ ଜିନିଷ ଥାଉ ଯେ ସେ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ହଉ, ସୁରକ୍ଷାର ନିଷ୍ପତ୍ତି ହଉ, ଏସବୁ ତ ନିଆ ହେଇସାରିଛି। ଆମେ ଆଶ୍ଚର୍ଯ୍ୟ ଯେ ଯେଉଁମାନେ ଦିନେ ୟା ଉପରେ ପରିକଳ୍ପନା କରିନାହାନ୍ତି, ଦିନେ ସହଯୋଗ କରିନାହାନ୍ତି, ପ୍ରତ୍ୟେକ ଜାଗାରେ ଖୁଣିବା ଛଡ଼ା, ତାଚ୍ଛଲ୍ୟ କରିବା ଛଡ଼ା କୌଣସି କନଷ୍ଟ୍ରକ୍ଟିଭ ସଜେସନଟେ ଆସିନାହିଁ, ସେଇମାନେ ଆଜି ୟା ଉପରେ ଟିପ୍ପଣୀ ଦେଉଛନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୟନୀୟ ବୋଲି ମୁଁ କହିବି।
ନା ତାର ରତ୍ନଭଣ୍ଡାର, ହେଲେ ଭିତରେ ଦୁର୍ଲଭ ରତ୍ନ ସବୁ ଅଛି ତ? ସମୀରଙ୍କ ବଡ଼ ପ୍ରଶ୍ନ।
45-46 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ କି ଇନଭେଣ୍ଟରୀ ହେଇନାହିଁ, ତା ଭିତରୁ ରତ୍ନ ଭଣ୍ଡାରରୁ ଜିନିଷ ଲୁଟ୍ ହେଇଛି କି? ଦୁର୍ଲଭ ରତ୍ନ ଅଳଙ୍କାର, ମୋତି, ମାଣିକ୍ୟ, ହୀରା ଲୀଳା ଇଏ ତା ଭିତରେ ନାହିଁ?
4 ଦଶନ୍ଧିରୁ ଉର୍ଦ୍ଧ୍ୱ ଫେଜ୍ ହେଉଛି ଗୋଟେ ଲମ୍ବା ଟାଇମ୍। ଏ ଲମ୍ବା ଟାଇମ୍ ଭିତରେ ପ୍ରାୟ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତ ଦଳ କେବେ ନା କେବେ ଓଡ଼ିଶାର ଦାୟିତ୍ୱରେ, ଓଡ଼ିଶା ଶାସନ ଦାୟିତ୍ୱ ଭାର ନେଇଛନ୍ତି। ମୋର କହିବା କଥା କ'ଣ, କେହି ଭାବିନଥିଲେ, କେହି ଜିନିଷ ଉପରେ ଷ୍ଟେପ୍ ନେବା ପାଇଁ ପଛେଇ ଯାଉଛନ୍ତି? ଏ 45 ବର୍ଷ ଭିତରେ ଯେଉଁ ଫେଜ୍ଟି ସେ ନିଜେ ଦାୟିତ୍ୱରେ ଥିଲେ, ସେ କ'ଣ କରିଛନ୍ତି? ଯଦି କରିଛନ୍ତି, କାହିଁ କରିଛନ୍ତି? ଯଦି ନ କରିପାରିଛନ୍ତି, କ'ଣ ପାଇଁ କରିଛନ୍ତି, କହିବା ଦରକାର। ଆଉ ମୋର ଖାଲି ଏତିକି କହିବା କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ସାମୂହିକ ଆସ୍ଥା ଅଛି କୋଟି ଓଡ଼ିଆଙ୍କର, ସିଏ ହେଉଛନ୍ତି ପ୍ରଭୁ। ମୁଁ ତ ଆଶା କରିବି ତଥ୍ୟ ନଥାଇକିରି କୌଣସି ଏମିତି ଜିନିଷ ଆମେ କହିବା ନାହିଁ ଯେଉଁ ମାଧ୍ୟମରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିବା।
ଆର୍ଯ୍ୟ ଜ୍ଞାନେନ୍ଦ୍ର ଜାଣିବାକୁ ଚାହାନ୍ତି ନକଲି ଅସଲି ଚାବିର ରହସ୍ୟ।
ଗୋଟେ ସମୟରେ ରାଜ୍ୟ ସରକାରଙ୍କର ଜଣେ ଜିଲ୍ଲାପାଳ କହିଲେ ଭିତରର ରତ୍ନଭଣ୍ଡାରର ଚାବି ହଜିଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ପରିଚାଳନା କମିଟିର ସଦସ୍ୟ, ଏଏସ୍ଆଇର ସଦସ୍ୟ, ତା ସହିତ ଯେଉଁମାନେ ସେ ବିଷୟରେ ଅଭିଜ୍ଞ, ସେଇମାନେ ବିଭିନ୍ନ ପ୍ରକାରର ତନଖି କରିବା ପାଇଁ ଯେତେବେଳେ ଗଲେ, ସେତେବେଳେ ଦେଖାଗଲା ଯେ ଭିତର ରତ୍ନଭଣ୍ଡାରର ଚାବି ନାହିଁ। ଆଚ୍ଛା, ଇଏ କଥା କ'ଣ ଯେତେବେଳେ ଗଲେ ସେମାନେ କ'ଣ ଜାଣିପାରିନଥିଲେ ଯେ ଚାବିଟା ନାହିଁ ବୋଲି? ତେଣୁ ଇଏ ଗୋଟିଏ ସାରା ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ବିଶ୍ୱରେ ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି ତାଙ୍କ ଭିତରେ ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି ହେଲା। ସେଇଠି ପୁଣି କିଛି ଦିନ ପରେ ଯିଏ ସେଠି ଜିଲ୍ଲାପାଳ ଥିଲେ ସେ କହିଲେ ଆମେ ଡୁପ୍ଲିକେଟ୍ ଚାବି ପାଇଗଲୁ। ଆରେ ବାବୁ, ଓରିଜିନାଲଟା କେଉଁଠି ଅଛି, ଡୁପ୍ଲିକେଟ୍ଟା ତୁମେ କେଉଁଠୁ ପାଇଲ? ଏସବୁ ବିଶେଷ ଭାବରେ ଭକ୍ତଙ୍କ ଭିତରେ, ସେବାୟତଙ୍କ ଭିତରେ, ପରିଚାଳନା କମିଟିର ସଦସ୍ୟମାନଙ୍କ ଭିତରେ ଗୋଟେ ସନ୍ଦେହର ବାତାବରଣ ଏବେ ବି ରହିଛି।
ବିଭିନ୍ନ ସମୟରେ ମୁଁ ଆଶ୍ଚର୍ଯ୍ୟ ଯେ ଯେଉଁ ମ୍ୟାଟର ବର୍ତ୍ତମାନ ଅଲରେଡ଼ି ହାଇକୋର୍ଟରେ ଅଛି, ଆଉ ହାଇକୋର୍ଟ ତାକୁ ମାନେ ପୁଙ୍ଖାନୁପୁଙ୍ଖ ତାକୁ ଦେଖିକିରି ଜିନିଷ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେ ଜାଗାରେ ତାକୁ ନେଇକିରି ପୁଣି ଗୋଟେ ରାଜନୀତି କରିବା ପାଇଁ ଚେଷ୍ଟା ମୁଁ ଅପଚେଷ୍ଟା ବୋଲି କହିବି।
କେବେ ଖୋଲିବ ରତ୍ନଭଣ୍ଡାର? ସରକାର କହିଲେ ଆସନ୍ତା ରଥଯାତ୍ରା ବେଳେ ଖୋଲିପାରେ। ହେଲେ ବିଳମ୍ବକୁ ନେଇ ବିରୋଧୀଙ୍କ କଡ଼ା ପ୍ରଶ୍ନ ରହିଛି। ତାର ଜବାବ ଉପରେ ନଜର ପକାଇବା। ତେବେ ଭର୍ଚୁଆଲ ଫାଇଟ୍ରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆମେ ଏଥରର ପ୍ରସଙ୍ଗ ରଖିଛେ, ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇ ବିରୋଧୀ ଆହୁରି ଅନେକ ପ୍ରଶ୍ନ ରଖିଛନ୍ତି। କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ବଡ଼ ସନ୍ଦେହ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ନେଇ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପରିଚାଳନା କମିଟିର ବୈଠକ ବସିଲା। ସେଠି ଗୋଟିଏ ଏଭଳି ଟାଳଟୁଳ ନିଷ୍ପତ୍ତି ନିଆଗଲା, ଆଗକୁ 2024 ମାର୍ଚ୍ଚ କି ଏପ୍ରିଲ କି ମେ ମାସରେ ନିର୍ବାଚନ ଅଛି। ସେଠି ପରିଚାଳନା କମିଟି କହିଦେଲା ଯେ ଆମେ ଖୋଲିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ କେବେ ଖୋଲିବ ନା ଯେତେବେଳେ ନେକ୍ସଟ ରଥଯାତ୍ରା ପାଇଁ ମହାପ୍ରଭୁ ବାହାରିବେ ଦାଣ୍ଡକୁ, ଆମେ ସେତିକିବେଳେ ଖୋଲିଦେବୁ। ଆରେ ବାବୁ, ଆମର ବର୍ତ୍ତମାନ ଦରକାର ପରିସ୍ଥିତିଟା ତମକୁ ଯେଉଁ ତମେ ତ ମନକୁ ନିଜ ଆଡ଼ୁ ତ କରିନଥିଲ, ହାଇକୋର୍ଟ ଛାଟ ମାରିଲା ପରେ ତମେ କରି ବର୍ତ୍ତମାନ କାହା ସ୍ୱାର୍ଥରେ ତମେ ସେଟାକୁ ଟାଳି ଦେବା ପାଇଁ ଚାହୁଁଛ? କାହା ସ୍ୱାର୍ଥରେ?
ଅଲରେଡ଼ି ନିଷ୍ପତ୍ତି ନିଆ ହେଇସାରିଲାଣି ଯେ ଖୋଲିବ। ନିଷ୍ପତ୍ତିକୁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ଜଗନ୍ନାଥ ପ୍ରେମୀ ସମର୍ଥନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୋଟେ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ଟାଇପ୍ର କାମ କରୁଛି, ବର୍ତ୍ତମାନ ବିଭିନ୍ନ ଜାଗାରେ ଲୋକ ତାକୁ ଆଦର କରୁଛନ୍ତି। ସେ ଜାଗାରେ ଗୋଟେ ନିଆଯାଇଥିବା ନିଷ୍ପତ୍ତି ଯେଉଁଟା ଅଲରେଡ଼ି ନିଆ ସରିଛି, ତାପରେ ତା ଉପରେ ପ୍ରଶ୍ନ କେବଳ ମାତ୍ର ମୁଁ ଯାହା ଆପଣଙ୍କୁ କହୁଥିଲି, କଂଗ୍ରେସର କୁତ୍ସିତ ରାଜନୀତି।
ତ ମୋର ବାର ବାର ପ୍ରଶ୍ନ, ସାଧାରଣ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଇଛି, ଦୀର୍ଘ 45-46 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ କି ଇନଭେଣ୍ଟରୀ ହେଇନାହିଁ, ତା ଭିତରୁ ରତ୍ନ ଭଣ୍ଡାରରୁ ଜିନିଷ ଲୁଟ୍ ହେଇଛି କି? ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ ଏଠି ସରକାର ଖୋଲିଥିଲେ ଏବଂ ସେଠି ଯେଉଁ କମିଟି ହେଇଥିଲା ସେ କମିଟିରେ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ନିତ୍ୟାନନ୍ଦ କାନୁନଗୋ ବହୁ ପ୍ରମୁଖ ବ୍ୟକ୍ତିମାନେ ଥିଲେ ସେଥିରେ। ତ ସେଭଳି କମିଟି ହେଇକି ଖୋଳାଯାଇ ତାର ଗୋଟେ ଇନଭେଣ୍ଟରୀ ହେଇଥିଲା, ଗେଜେଟ୍ ନୋଟିଫିକେସନ୍ ହେଇଥିଲା। ତ ସରକାର କାହିଁ 45 ବର୍ଷ ଭିତରେ ଖୋଲୁନାହାନ୍ତି, ଏହା ହେଉଛି ମୌଳିକ ପ୍ରଶ୍ନ।
ଖୋଲାଯିବ ବୋଲି ନିଷ୍ପତ୍ତି ନିଆ ହେଇସାରିଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଗୋଟେ ପ୍ରୋସେସରେ ଗୋଟେ ମନ୍ଦିର ଉପରେ ଯେତେବେଳେ ଷ୍ଟେପ୍ ନିଆଯାଉଛି, ସେତେବେଳେ ସେ ତାକୁ ଘୋଷଣା କରିସାରିଛନ୍ତି। ଆଉ ତାକୁ ନେଇକରି ଏ ରାଜନୀତିର ଅବକାଶ କୋଉଠି ରହୁଛି?
ଖୋଲିବାକୁ ଯଦି ପ୍ରସ୍ତୁତ, ଏବେ ଖୋଲୁନ।
ଆଜି କଲେ କି 15 ଦିନ ଭିତରେ କଲେ କି ମାସକ ଭିତରେ କଲେ ଅସୁବିଧାଟା କ'ଣ? ସେ ବିଷୟଟା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱରେ ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି ତାଙ୍କୁ ଜଣା, କ'ଣ ପାଇଁ ତମେ ଟାଳୁଛ? ତେଣୁ ଆ ଭିତରେ ଗୋଟେ ପ୍ରଶାସନ, ପ୍ରଶାସକ, ରାଜ୍ୟ ସରକାରଙ୍କର ଗୋଟେ ଚକ୍ରାନ୍ତ କାମ କରୁଛି। ଏଠି ବିଶ୍ୱବାସୀଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ସରକାର କ'ଣ ପାଇଁକି ଏଭଳି ଟାଳଟୁଳ ନୀତି ଧରୁଛନ୍ତି?
ପରିଚାଳନା ସମିତିର ମିଟିଂ ହେଇଥିଲା, ସେମାନେ ଅନୁରୋଧ କରିଛନ୍ତି ଏବଂ ସରକାର ଗଣମାଧ୍ୟମରେ ମଧ୍ୟ ଆସିଛି, ସରକାର ରାଜି ହେଇଛନ୍ତି, କିନ୍ତୁ ଆସନ୍ତା ରଥଯାତ୍ରା ବେଳକୁ ତାକୁ ଖୋଲିବା ପାଇଁ। ମୋର ପ୍ରଶ୍ନ ହେଉଛି କାହିଁକି ବିଳମ୍ବ କରୁଛନ୍ତି? ଯଦି ସରକାର ପ୍ରସ୍ତୁତ ଅଛନ୍ତି ଖୋଲିବା ପାଇଁ, କାହିଁକି ଆଜି ଖୋଲିବେ ନାହିଁ, କାହିଁକି ଏବେ ଖୋଲିବେ ନାହିଁ? ଅସୁବିଧା କେଉଁଠି ଅଛି ତାହା ମଧ୍ୟ ପ୍ରକାଶ କରିବା ଦରକାର ଜନସାଧାରଣଙ୍କ ଆଗରେ। ରଥଯାତ୍ରା ସମୟରେ ଖୋଲିବା ପାଇଁ କହୁଛନ୍ତି 2024 ଜୁଲାଇକୁ, ତ ଏ କାହିଁକି ଅଗଷ୍ଟ ସେପ୍ଟେମ୍ବର ଭିତରେ ଖୋଲିବେ ନାହିଁ? ସେଥିପାଇଁ ତ କାରଣ ଦେବା ଦରକାର।
ଦେଖନ୍ତୁ, ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ କାମ କରିବା ପାଇଁ ସୌଭାଗ୍ୟ ପାଇଛନ୍ତି ତାଙ୍କ ଭିତରୁ ମୁଁ ମଧ୍ୟ ଜଣେ। ମୋତେ ସୌଭାଗ୍ୟ ମିଳିଛି ଯେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଉପରେ କାମ କରିବା ପାଇଁ ସୁଯୋଗ ପାଇଛି। ଦୈନନ୍ଦିନ ତାଙ୍କର ଯେଉଁ ମାନେ ରୀତି ନୀତି ତା ଉପରେ କାମ କରିବା ପାଇଁ ସୁଯୋଗ ପାଇଛି। ରଥଯାତ୍ରା ବେଳେ ଯେତେବେଳେ ସ୍ପେସ୍ ଥାଏ ସେ ସମୟରେ ଟେକ୍ନିକାଲ ନୋ ହାଉ ସହ ଗଲେ ଆପଣ ଯେଉଁ ଆଭିମୁଖ୍ୟ ନେଇକରି ଯାଉଛନ୍ତି ତାକୁ କ୍ଲାରିଟିର ସହ ଆପଣ କରିପାରିବେ। ମୁଁ ଆଶ୍ଚର୍ଯ୍ୟ, ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ, ପ୍ରତ୍ୟେକ ଦିନ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି, କୋଭିଡ ପରେ ସେ ସୁଅ ବଢ଼ି ବଢ଼ିକିରି ଯାଉଛି। ଆମେ ଭକ୍ତଙ୍କର ସୁରକ୍ଷା ଦିଗରେ ଚିନ୍ତା କରିକିରି ଭକ୍ତ କେମିତି ଭଲ ଦର୍ଶନ କରିପାରିବେ ସେ ଦିଗରେ ଯେଉଁ ବ୍ୟାପକ ଚେଞ୍ଜ ଆସୁଛି, ମୁଁ ତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁମାନେ ଗୋଟେ ବଡ଼ ଜିନିଷ ଯେତେବେଳେ NMA ନିଷ୍ପତ୍ତି ନେଉଛି ଯେ ହେରିଟେଜ୍ କରିଡର ହଉ, NMA ନିଷ୍ପତ୍ତି ଏବଂ ପରମିଶନ ଦେଉଛି ଅନେକ ଜିନିଷ ପାଇଁ। ମୋତେ ତ ଲାଗୁଛି ଯେ ପ୍ରଶ୍ନକର୍ତ୍ତା ବୋଧହୁଏ ତାଙ୍କ ନିଜ ଡିସ୍ପେନ୍ସେସନ ଉପରେ ସେ କ୍ଲାରିଟିର ସହ ନ ରହିକିରି କିଛି ପ୍ରଶ୍ନ କରିବା ପାଇଁ କେବଳ କରିଛନ୍ତି।
ଅନୁଧ୍ୟାନ କରିବାକୁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିବାରେ ଅସୁବିଧା କ'ଣ?
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯେଉଁ ଡେଭଲପ୍ କରିଛି, ବର୍ତ୍ତମାନ ସେ ଯେଉଁ ଭିତର ଗମ୍ଭୀରା, ଯେଉଁଟା ଭିତର ରତ୍ନଭଣ୍ଡାର କୁହାଯାଉଛି, ତାର ପରିସ୍ଥିତି ଯାହା ସେବାୟତମାନେ କହିଛନ୍ତି ଯେ ଅତ୍ୟନ୍ତ କାନ୍ଥରୁ ପଲସ୍ତରା ଖସି ପଡ଼ିଲାଣି, ପାଣି ଜକଉଛି, ଏସବୁ ଯାହା ତାଙ୍କର ମତ। ଏଠି ପ୍ରଶ୍ନଟି ହେଉଛି, ଏଠି ବର୍ତ୍ତମାନ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତା ସହିତ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି ଯେ ଆମେ ମଧ୍ୟ ବାହାରୁ ସ୍କାନିଂ କରି ଭିତରର ଅବସ୍ଥାକୁ ଅନୁଧ୍ୟାନ କରାଯାଇପାରିବ। ତେଣୁ ସେଭଳି ଏକ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ପଛଘୁଞ୍ଚା କାହିଁ ଦେଉଛନ୍ତି? ଏଠି ପ୍ରଶାସନ ଚାହିଁକି ଆକୁ ଗୋଟେ ଯେମିତି ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ ଗୋଟେ ଚେଷ୍ଟା ଚାଲିଛି।
ମୁଁ ତ ସେଇଥିପାଇଁ କହୁଛି ଯେ କଂଗ୍ରେସ ରିଡଣ୍ଡାଣ୍ଟ ହେଇଗଲାଣି। କାହିଁ ଏ ନିଷ୍ପତ୍ତି ନିଆ ସାରିଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଲେଜର ମାଧ୍ୟମରେ ତାକୁ ଏକ୍ଜାମିନ୍ କରିବ ବୋଲି ଅଲରେଡ଼ି ଘୋଷଣା କରିସାରିଛି। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଘୋଷଣା ପରେ ଏ ଯେଉଁ କଂଗ୍ରେସର ଯେଉଁ ଆଭିମୁଖ୍ୟ କିମ୍ବା ପ୍ରଶ୍ନ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି, ଯେଉଁଠି ଅଲରେଡ଼ି ଘୋଷଣା ସରିଛି ଯେ ସୁପ୍ରିମକୋର୍ଟ ଜଜ୍ଙ୍କ ରିଟାୟାର୍ଡ ଜଜ୍ ବା ହାଇକୋର୍ଟ ରିଟାୟାର୍ଡ ଜଜ୍ଙ୍କ ନେତୃତ୍ୱରେ ହେବ, ASI ଏବଂ ବିଭିନ୍ନ ମେମ୍ବର୍ସ ଏ ଟିମ୍ରେ ରହିବେ। ସବୁଠାରୁ ବଡ଼ କଥା ହେଉଛି ଯେ ରଥଯାତ୍ରା ସମୟରେ ହେବ ଏବଂ ଲେଜର ଟେକ୍ନୋଲୋଜି ୟୁଜ୍ ହେବ। ଏ ସବୁ ଘୋଷଣା ପରେ ପୁଣି ଏ ପ୍ରଶ୍ନ ଲାଗୁଛି, ପୁଣି ଥରେ ମୋତେ ଲାଗୁଛି ଯେ କେମିତି ଗୋଟେ ଜଗନ୍ନାଥକୁ ନେଇକିରି କଂଗ୍ରେସ ତାର ଶେଷ ଚେଷ୍ଟା କରୁଛି ଯେ ରାଜନୀତିକୁ ଆଣି କ'ଣ ଗୋଟେ କରିବ। କିନ୍ତୁ ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଯେଉଁ ନିଷ୍ପତ୍ତି ଅଲରେଡ଼ି ନିଆ ସରିଛି ତା ଉପରେ ଏ ପ୍ରଶ୍ନ।
ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଆବେଗ ଅଛି ଏବଂ ଯେଉଁଭଳି ଭାବରେ ତାଙ୍କର ମନ୍ଦିରର ସୁରକ୍ଷାର ପ୍ରଶ୍ନ ଅଛି, ନିଶ୍ଚିତ ରୂପେ ତ ଇଏ ମୋର ପ୍ରଶ୍ନ ରହିବ ସରକାରଙ୍କୁ, ମନ୍ଦିରର ସୁରକ୍ଷାଟା ଆମେ ପ୍ରାଥମିକତା ଦେବା ନା ନାହିଁ? ତ ସେ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ରୂପେ ରତ୍ନଭଣ୍ଡାର ଖୋଲାଯିବ।
ଦୁଇଟି ଜାଗାରୁ କ୍ଲାରିଟିର ସହ ପରମିଶନ ଆସିଛି। ଗୋଟେ ଏନ୍ଏମ୍ଏ ତାର ଦେଇଛି, ଅନ୍ୟ ଯୋଉଟା ଆମ ପାଇଁ ଗୋଟେ ସାର୍ଟିଫିକେଟ୍ ସୁପ୍ରିମକୋର୍ଟ ତାକୁ କ୍ୟାରି କରିଛି। ଏବଂ କାହା ପାଇଁ କ୍ୟାରି କରିଛନ୍ତି? ଯେଉଁ ହେରିଟେଜ୍ କରିଡର ହେଉଛି ମନ୍ଦିରର ସୁରକ୍ଷା, ସେବାୟତମାନଙ୍କର ଫ୍ୟାସିଲିଟେସନ, ଭକ୍ତମାନଙ୍କର ଫ୍ୟାସିଲିଟେସନ, ଭକ୍ତ ମାନେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଗ୍ୟାପ୍ କମେଇବା ଏବଂ ଯେଉଁ ବିଭିନ୍ନ ଲେୟାରର ଯେଉଁ ତିଆରି ହେଇଛି ହେରିଟେଜ୍ କରିଡର, ତାର ପ୍ରମୁଖ ଆଭିମୁଖ୍ୟ ହେଉଛି ମନ୍ଦିରର ସିକ୍ୟୁରିଟି। ଆଉ ଯେଉଁଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ରାଜ୍ୟ ସରକାର ତତ୍ପର ଓଭରଅଲ୍ ଯେଉଁ ସିକ୍ୟୁରିଟି କନସର୍ନ ପାଇଁ, କିନ୍ତୁ ଯେଉଁ ଆଡମିନିଷ୍ଟ୍ରେସନ ଯାହାର ଦାୟିତ୍ୱରେ ମନ୍ଦିରର ତତ୍ତ୍ୱାବଧାନ ହେଉଛି, ସେ ପୁରା ତତ୍ପର ଯେ ଏଇ ସିକ୍ୟୁରିଟି ଆସ୍ପେକ୍ଟରେ ଟିକେ ମାତ୍ର ତ୍ରୁଟି ନ ହଉ।
ହଜାର ହଜାର ବର୍ଷ ତଳୁ ଯେ ଚିନ୍ତନ କରିଥିଲେ, ଲୋକ ଆସିବେ, ପ୍ରଭୁଙ୍କୁ ଭଲ ଭାବରେ ଦେଖିବେ, ଚାରି ଦ୍ୱାର ଖୋଲି ଦେଇଥିଲେ। ଆଜି ଅବସ୍ଥା କ'ଣ? ସବୁଦିନେ ସଂଜ୍ଞାହୀନ ହେଲେ, ଭିଡ଼ରେ ଠେଲା ହେଲେ। ଚାରି ଦ୍ୱାର ଖୋଲିଦେଲେ ସବୁ ଦ୍ୱାର ଯେଭଳି ଭାବରେ ପୂର୍ବରୁ, କାହିଁ ତମେ ବ୍ୟାରିକେଡ଼ କରିଛ? ବ୍ୟାରିକେଡ଼ର ଆବଶ୍ୟକତା କ'ଣ ଅଛି? ଜଣେ ଜିଲ୍ଲାପାଳ କହୁଛନ୍ତି ଆଉ ବ୍ୟାରିକେଡ଼ଟା ହେଇପାରୁନି, ସେଠି କାମ ଚାଲିଛି, ପରିକ୍ରମା କାର୍ଯ୍ୟ। ଥାଉ ତମ ପରିକ୍ରମା କାର୍ଯ୍ୟ, ଲକ୍ଷ ଲକ୍ଷ ଲୋକ ଆସିକି ଯେଉଁଭଳି ଭାବରେ ନିନ୍ଦା କରିକି ଯାଉଛନ୍ତି, ତମକୁ ଲଜ୍ଜା ଲାଗିବା କଥା। ଏ ସେ ଜିଲ୍ଲାପାଳଟାକୁ ଲଜ୍ଜା ଲାଗିବା କଥା, ରାଜ୍ୟ ପ୍ରଶାସନକୁ ଲଜ୍ଜା ଲାଗିବା କଥା। ସାଧାରଣ ଜନତାଙ୍କ ଭିତରେ ଯେଉଁ ବିଦ୍ରୋହ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ଯେଉଁ ତାଡ଼ନା ଦିଆଯାଉଛି, କିଲୋମିଟର ଧରିକି କୌଣସି ପାଣି ଟିକେ ମିଳୁନି, ଛୋଟ ପିଲାମାନଙ୍କ ରାହ ଧରି କାନ୍ଦୁଛନ୍ତି, ଏ କି ଅବ୍ୟବସ୍ଥା? ଚାରିଦ୍ୱାର ଖୋଲିଲେ ତମର କ'ଣ ଅସୁବିଧା ହେଇଯାଉଛି?
ବହୁତ ବଢ଼ିଆ ହେଇଛି, ସୁଚାରୁ ରୂପେ ଦର୍ଶନ ହେଉଛି, ଦୁଇଟି ଦୁଆର ଖୋଲା ହେଇଛି, ଯେଉଁ ଦୁଇଟି ଦ୍ୱାର ବନ୍ଦ ଅଛି ତା ଉପରେ କାରଣ ତା ଉପରେ ଦର୍ଶାଯାଇଛି। ଏଇଟା ମୁଁ ଆପଣଙ୍କୁ ଗୋଟେ ଜିନିଷ କୁହେ, କଂଗ୍ରେସ ଲୋକଙ୍କ ସାଙ୍ଗରେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କଂଗ୍ରେସ କ'ଣ କହିବ? ଯେହେତୁ ଲୋକଙ୍କ ସାଙ୍ଗରେ ନାହିଁ, ତାର ପଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଲୋକେ ବହୁତ ଖୁସି। ଯେକୌଣସି ଲୋକ ଦର୍ଶନ କରିବାକୁ ଯାଉଛନ୍ତି, ସେ ଅତ୍ୟନ୍ତ ଗୋଟେ ଭଲ ଅନୁଭୂତି ନେଇକି ଫେରୁଛନ୍ତି। ହୁଏତ ଏଇ ଯେଉଁ ଦର୍ଶନ କରିକିରି ଭଲ ଅନୁଭୂତି ନେଇ ଫେରୁଛନ୍ତି, କିଛି ଦଳ ତାକୁ ହଜମ କରିପାରୁନାହାନ୍ତି।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଲୋକଙ୍କ ଭାବାବେଗ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ତେଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କିଏ ସତ କହୁଛି ଏବଂ କିଏ ମିଛ, ଆପଣ ଅନୁମାନ କରିପାରିଥିବେ। ତେବେ ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ ଦମଦାର ପ୍ରସଙ୍ଗ ସହିତ। ନମସ୍କାର।